ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆଉ ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଏବେ ମୁଁ ଭିଡ଼ିଓ କିଛି କରିନି 2 ଦିନ ହେଲେ। ଏବେ ବି ଭିଡ଼ିଓଟି ଷ୍ଟାର୍ଟ କରିବି, କାହିଁକିନା ଦେହ ସେମିତି ଭଲ କହୁଥିଲି ଯେମିତି ଭଲ ନଥିଲା। ଆପଣମାନେ ଫେସ୍ରୁ ବି ଜାଣିପାରୁଥିବେ ମୋ ଥଣ୍ଡା ହେଇଛି। ଏମିତିକା ଟିକେ ଥଣ୍ଡା ପ୍ରବଳ, ମୁଣ୍ଡ ବିନ୍ଧୁଛି। ଦେଖନ୍ତୁ, ମୁଣ୍ଡରେ କେତେ ବାମ୍ ଲଗେଇ ନେଇଛି। ଆଉ ଏବେ ହେଲାଣି ଆସିକି 6ଟା ବାଜିବ। ମୁଁ ଏବେ ଆସିଛି, ଛୁଆମାନଙ୍କ ପାଇଁ ଟିକେ ବରା କରିବି ଆଉ ମଟର ତରକାରୀ କରିବି। ଆଉ ତାପରେ ବହୁତ ସାରା ପ୍ୟାକିଂ ହେବ। ବହୁତ ସାରା ନାହିଁ, ଅଳ୍ପ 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 କିଛି ହିଁ ପ୍ୟାକିଂ ହେବ। ଆମେ ଯିବାର ଅଛି, କେଉଁଠିକି ଯିବି, କ'ଣ କରିବି, ଆପଣମାନଙ୍କୁ ପରେ କହିବି। ଆଉ ଦେଖନ୍ତୁ, ମୁଁ ବରା ପାଇଁ ବିରି ସବୁ ଗୋଟା ଗୋଟି କରି ରେଡ଼ି କରି ରଖିଦେଇଛି। ଦେଖେଇଦେଉଛି ଆପଣଙ୍କୁ। ବିରି ତା ଦେହରେ ସବୁ ବି ମୁଁ ପକାଇ ଦେଇଛି। କ'ଣ ପିଆଜ, ଅଦା, ରସୁଣ ଛେଚା, ଆଉ ତାକୁ ହେଉଛି ସୁଜି ବି ଅଳ୍ପ ଟିକେ ଦେଇଛି ହାଲକା ଭାଗରେ, ଆଉ କଞ୍ଚା ଲଙ୍କା ଅଳ୍ପ କିଛି ଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ରାସ୍ତା ଗୋଳା ଗୋଳି କରି ପୁରା ରେଡ଼ି କରି ରଖିଦେଇଛି। ଏବେ ମୁଁ ସେପଟେ କଡ଼େଇଟା ବସେଇଛି, ମଟର ଆଳୁ ତରକାରୀ କରିବି, ବରା କରିବି। ଇଏ ହେବ ଇଭିନିଂର ଟିଫିନ୍ ପିଲାଙ୍କର, ଛୁଆମାନେ ଖାଇବେ। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ କଣ୍ଟିନ୍ୟୁ ମୋର କରନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯିବି, କ'ଣ କରିବି, ପ୍ୟାକିଂ ବି କରିବି। ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି କରିଦେବି, ଛୁଆମାନେ ଖାଇବେ। ଟିଉସନ୍ ଏଇନା ସମସ୍ତଙ୍କର ଆରମ୍ଭ ହେବ, ଆଜିରୁ ଆରମ୍ଭ ହେବ, ଦିନରୁ ଆରମ୍ଭ ହେବ। ଆଉ ଝିଅ ଶୋଇଛନ୍ତି, ଝିଅ ଉଠିଲେଣି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ବରା ଆଉ ମଟର ତରକାରୀ, ବରା ଘୁଗୁନି କହିବାକୁ ଗଲେ। ଚାଲନ୍ତୁ, ଇଭିନିଂରେ ମୋର ହେଉଛି ଏଇଟା ଷ୍ଟାର୍ଟ। ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଚାଲନ୍ତୁ। ଦେଖନ୍ତୁ, ଏବେ ଆସିଲି ହେରି ମୁଁ କିଚେନ୍କୁ। ଆଉ ମୁଁ ଯେଉଁ କହୁଥିଲି କି ଆଉ ବରାଟା ମୁଁ କରିବି, ମଟର ଆଳୁ ମୁଁ ସେଠି ମାରିଦେଇଛି, ଏଠି ବରା ତରକାରୀଟା କରିବି। କାହିଁକିନା ଆଜି ସବୁବେଳେ ବାହାର ଜିନିଷ ଖାଇବାଟା ହିଁ ମାନେ ସ୍ୱାସ୍ଥ୍ୟ ପ୍ରତି ବି ଭଲ ନୁହଁ। ସବୁବେଳେ ମୁଁ ଯାହା ଗୁପଚୁପ, ଚାଟ୍, ଯାହା ଯେମିତି ହିଁ ଆଣୁଛୁ, ସନ୍ଧ୍ୟାବେଳେ ପିଲା ଟିକେ ଖାଉଛନ୍ତି। ମୁଁ ଆଜି ଭାବିଲି ବରା ଟିକେ ଆଜି କରିବି ଆଉ ଘୁଗୁନି ଟିକେ କରିବି, ଛୁଆମାନେ ସନ୍ଧ୍ୟାବେଳେ ଖାଇବେ। ଆଉ ସନ୍ଧ୍ୟାବେଳେ ସେମାନେ ସେଇଆକୁ ଖାଇଲେ, ରାତିରେ ଆଉ କିଛି ବି କେହି ଖାଇଲେନି। ଆଉ କେବଳ ଦିଅର ଟିକେ ଖାଲି ଖାଇବେ। ଆଉ ଖାଇଲେ ସମସ୍ତେ ସେମିତି ହିଁ ଶୋଇଲେ, ସେଇ ବରା ଘୁଗୁନି ଖାଇକିରି। ଆଉ ଦେଖନ୍ତୁ, ମୁଁ ଏବେ କରୁଛି, ମାନେ ସନ୍ଧ୍ୟା ବେଳଟା ନା ଲାଇଟ୍ଟା ଟିକେ ଫୋକସ୍ ହେଉନି, ମାନେ କିଚେନ୍ ଲାଇଟ୍ଟା ଆମର। ମୁଁ ଏପଟେ ଗ୍ୟାସ୍ ରହିଲେ ଲାଇଟ୍ ରହୁଛି ପୁରା ଉପରେ ପଛପଟେ କହିବାକୁ ଗଲେ, ସେଇଥିପାଇଁ ଯେ ମାନେ ଛାଇଟା ପଡ଼ୁଛି ସବୁବେଳେ ପାଇଁ। ଦେଖନ୍ତୁ, ଗ୍ୟାସ୍ ଉପରେ ତଥାପି ଯେତିକି ମୁଁ ପାରିଛି ଆପଣମାନଙ୍କୁ ସୁଟ୍ କରି ଦେଖେଇଛି। ଆଉ ଏଇଟା ହେଉଛି ମୋର ଘୁଗୁନି, ମଟର ଆଳୁର ଘୁଗୁନିର ଇଏ କରୁଛି। ତାପରେ ମୁଁ ଏଠି ବରା ଛାଣିବି। ବରା ଛାଣିବି, ଛୁଆମାନେ ଖାଇବେ। ତାପରେ ଘରକୁ ଯିବାକୁ ମୋର ଘରେ ପ୍ୟାକିଂ ସବୁ ଚାଲିବ। ଘରକୁ ଟିକେ ଯିବୁ। ଆଉ ଏବେ ତ ଗାଁରୁ ଆସିଥିଲୁ 8-10 ଦିନ ହେଲା, କିନ୍ତୁ ତଥାପି ଫେର ଟିକେ ଯିବୁ, କାହିଁକିନା ଇଲେକ୍ସନ୍ ଅଛି, ଯିବାକୁ ତ ଯାହା ହେଲେ ପଡ଼ିବ। ଆଉ ଦେଖନ୍ତୁ, ମୋର ଏବେ ଘୁଗୁନିଟା ହେଇଯିବ, ସେପଟେ ବି ମୁଁ ବରା ବସେଇଦେବି। ଆଉ ବରାଟା ମୋର ଫଟାଫଟ ହେଇଗଲେ ଗଲା, ଛୁଆମାନେ ଖାଇବେ। ଛୁଆମାନେ କ'ଣ, ଇଏ ବି ଟିଉସନ୍ ଚାଲିଛି ତାଙ୍କର, ସବୁ ଟିଉସନ୍ ସରିଲେ ହିଁ ସେ ଏକାଠି ସବୁ ଖାଇବେ। ଆଉ ଆଗକୁ ଦେଖନ୍ତୁ, ମୋର ଏବେ ତ ଆସି ଟାଇମ୍ ହେଲାଣି ଆସି 6:30 ପାଖାପାଖି, 6:30 ହେବ। ମୁଁ କହିଲି ମୁଁ ଜଲ୍ଦି ଜଲ୍ଦି କରିଦେବା ଟିକେ, ସରିଲେ ବହୁତ ସାରା ବି କାମ ଅଛି, ପ୍ୟାକିଂ କରିବାର ଅଛି, ସବୁ ଅଛି। ଦେଖନ୍ତୁ, ଏପଟକୁ ଚୁଲାକୁ ମୁଁ ନେଇ ଆସିଲି, ଭଲ ଦେଖାଯାଉନଥିଲା ବୋଲିକା। ଆଉ ମୁଁ ଏପଟେ ତେଲଟା ଇଏ କରି ବସାଉଛି। ଭିଡ଼ିଓଟା ମୁଁ ସ୍ପିଡ଼ି ନେଇଯାଇଛି, କାହିଁକିନା ମୁଁ ଏତେ ଇଏ କଲାବେଳେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତେଣୁ ଆପଣମାନେ ବୋରିଂ ହେବେ, ଦେଖିବେନି, ଦେଖିବାକୁ ବି ବୋରିଂ ହେବେ। ଦେଖନ୍ତୁ, ଆଉ ୟାକୁ ମୁଁ ସବୁ ପ୍ଲେଟ୍ରେ ସାଇଜ୍ କରି ରଖୁଛି। ଆମ ସାମ୍ନାରେ ସେ ଦିଦି ଯିଏ, ଆଉ ମୁଁ ତାଙ୍କୁ ଦେବି ଟିକେ, ଏଥିପାଇଁ ବରାତକ ସବୁ ଛାଣିକି ତାକୁ ରଖିକିରି ଆଉ ଯିବି, ତାଙ୍କୁ ଦେଇଦେଇ ଆସିବି। ଆମର ଦବା ନେବା ମାନେ ସିଏ ଯାହା କରନ୍ତି, ଯେଉଁ ଜିନିଷ ହଉ, ସିଏ ବି ଦିଅନ୍ତି ଛୁଆମାନଙ୍କ ପାଇଁ, ମୁଁ ବି ଟିକେ ଯାହା କରେ ଯିଏ ଦିଏ, ଏମିତି ଦବା ନେବା ହିଁ ବାସ୍, ସମ୍ପର୍କଟା ଆମର ଏମିତି ହିଁ ଚାଲିଛି। ଆଉ ଦେଖନ୍ତୁ, ଇଏ ଆମ ସାମ୍ନାରେ ଇଏ ଦିଦି, ସିଏ ବି, ମୁଁ ବି ତାଙ୍କୁ ପଚାରୁଥିଲି, ମୁଁ କହିଲି କୁଆଡ଼େ ଯାଇଥିଲେ ଆଜି, ଦିନ ଯାକ ଦେଖାନଥିଲେ, ସେଥିପାଇଁ ମୁଁ ତାଙ୍କୁ ପଚାରୁଥିଲି। ଆଉ ଏଠି ଦିଅର ମୁଁ, ଜିନୁ ଆଉ ଡୋନି ଖାଇସାରିଲାଣି।
ଦୁଇ ଝିଅ ଯାକ ଖାଇସାରିଲେଣି, ଆଉ ଆମେ ଦିଅର ମୁଁ ଖାଉଛୁ। ଆଦି ତ ଖାଇସାରିଛି, ଆଉ ତାଙ୍କର ଟିଉସନ୍ ସରିଲା, ଆମେ ଖାଉଛୁ। ଆଉ ଏବେ ଖାଇକିରି ଯାହା ପ୍ୟାକିଂ ଚାଲିବ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ହ୍ୟାଲୋ, କେମିତି ଅଛନ୍ତି ଆପଣମାନେ? ବହୁତ ସମୟ ପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେଉଛି। ଆଉ ମୁଁ ଯେମିତି କଲି, ସନ୍ଧ୍ୟାବେଳେ କରିଦେଇଥିଲି ବରା ଆଉ ଘୁଗୁନି କଲି, ଆଉ ଛୁଆମାନେ ସବୁ ଖାଇଲେ। ଆଉ ସେ ସାମ୍ନା ଦିଦି ଘରେ ଟିକେ ଦେଇଦେଇ ଆସିଲି। ସିଏ ଯାହା କରନ୍ତି ମୋତେ ଦିଅନ୍ତି, ମୁଁ ଯାହା କରେ ତାଙ୍କୁ ଦିଅନ୍ତି, ଆମେ ଦେବା ନେବା ସବୁ ଚାଲେ। ଆଉ ତାପରେ ହେଉଛି ଆଜି ପ୍ୟାକିଂ କରିବା ପାଇଁ ମୁଁ ପଳେଇ ଆସିଲି। ପ୍ୟାକିଂ କରିବା କ'ଣ, କାଲି ଆମେ ଯିବୁ ଗାଁକୁ। ଗାଁକୁ ଯିବୁ କ'ଣ ପାଇଁ? କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ, ଇଲେକ୍ସନ୍ ଯୋଗୁରୁ ହିଁ ମୁଁ ଯିବି। ଆଉ ଏବେ ତ ଯାଇଥିଲି ଗାଁକୁ ନା, ଏବେ ଯାଇଥିଲି, ହେଇନି 10 ଦିନ ହେଲା ଆସିଲୁ, ଫେର ଯିବୁ। ଆଉ ଭୋଟଟା ଯେହେତୁ ଅଛି, ସେଇଟା ଆମ ଅଧିକାର, ଭୋଟଟା ଆମେ ଦେବୁ। ଆଉ ଯେହେତୁ ଏଇଠୁ ପାଖାପାଖି ହିଁ ଅଛନ୍ତି, ଯେହେତୁ ଦୂରରେ ଭୁବନେଶ୍ୱରରେ ତ ଅଛୁ ବୋଲି ଯାଇପାରୁଛୁ, ଆଉ ଯେଉଁମାନେ ଦୂରରେ ଅଛନ୍ତି ତ ଆସିପାରୁନାହାନ୍ତି ନା। ଆମେ ଯେହେତୁ ପାଖରେ ଅଛୁ, ଆଉ ନିଜ ଲୋକ, ଆତ୍ମୀୟ ଲୋକ ଯେତେବେଳେ ଇଲେକ୍ସନରେ ଠିଆ ହେଇଛନ୍ତି, ତେଣୁ ଯିବାକୁ ପଡ଼ିବ ଆଉ ଦେବାକୁ ପଡ଼ିବ। ତେଣୁ ଭଗବାନଙ୍କ ହାତରେ କଥା, ଭଗବାନ ତାଙ୍କର କ'ଣ ବିଚାର କରିବେ। ଆମ କର୍ତ୍ତବ୍ୟ ତ ଆମେ କରିବୁ, କିନ୍ତୁ ଭଗବାନଙ୍କ ହାତରେ କଥା, ତାଙ୍କ ଲକ୍ କ'ଣ ଅଛି କ'ଣ ନାହିଁ। ବହୁତ ପରିଶ୍ରମ କରନ୍ତି। ଆଉ ମୋର ଯାଆ ଜଣେ ସରପଞ୍ଚରେ ଇଏରେ ଠିଆ ହେଇଛନ୍ତି, କିନ୍ତୁ ସେ ବହୁତ ପରିଶ୍ରମ କରୁଛନ୍ତି। ଭଗବାନ କରନ୍ତୁ ତାଙ୍କ ପରିଶ୍ରମର ଫଳ ମିଳୁ। ଆଉ ଦେଖନ୍ତୁ, ମୋର ପ୍ୟାକିଂ ଷ୍ଟାର୍ଟ ହେବ। ଏବେ ଛୁଆମାନେ ଯାଇଥିଲେ ଟିକେ ବାହାରକୁ, ସେ କ'ଣ ଚୁଡ଼ି ସବୁ ଆଣିଥିଲେ, ସେ ମୋତେ ସବୁ ଦେଖାଉଥିଲେ। ଆଉ ଚୁଡ଼ି, ସେଇ ଚୁଡ଼ି ମୁଁ ସେ ଦେଖୁଛି, ସେ ଝିଅରୀ ଆଣିଥିଲେ ତାଙ୍କ ମମି ପାଇଁକା, ସେଇ ଚୁଡ଼ି ସବୁ ଆମେ ଦେଖୁଛୁ, କଥା ହେଉଛୁ। ଆଉ ଏମିତି ସବୁ ଚାଲିଛି, ଆଉ ସବୁ କ'ଣ କଥା ହେଉଛୁ ସେଠୁ। ତାପରେ ହେଉଛି ଏଠି କପଡ଼ା ପତ୍ର ମୁଁ ଭଙ୍ଗା ଭଙ୍ଗି କରିବାକୁ ଆସିଥିଲି ଏଠି, ଭାଙ୍ଗି ନଥିଲି, କିନ୍ତୁ ଏମାନେ ଆସି ପହଞ୍ଚିଲେ, ତାଙ୍କ ସାଙ୍ଗରେ ଟିକେ କଥା ହେଇ ତାପରେ କପଡ଼ା ପତ୍ର ମୋର ଭଙ୍ଗା ଭଙ୍ଗି ଚାଲିବ। ତାପରେ ଆପଣଙ୍କୁ ତଥାପି ହେଇଯାଇଥିଲା ସେ 9:30 ପାଖାପାଖି ରାତି। ଆଉ ଭିଡ଼ିଓଟି ଦେଖି ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ, ଆଉ ଢେର ସାରା ଭଲ ପାଇବା ଦେବେ, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ଆପଣମାନେ ଆଶୀର୍ବାଦ ମୋ ଉପରେ ଟିକେ ବନେଇ ରଖିବେ, ମୋତେ ଟିକେ ସାହାଯ୍ୟ କରନ୍ତୁ, ମୁଁ ଟିକେ ମାନେ ଆଶୀର୍ବାଦ ରଖନ୍ତୁ। ଆଉ ଆପଣଙ୍କ ଆଶୀର୍ବାଦରେ ହିଁ ମୁଁ ଆଗକୁ ଯାଇପାରିବି, ଏତିକି ହିଁ ଆପଣମାନଙ୍କ ପାଖରେ ମୋର କହିବାକୁ ଗଲେ ଅଳି କହିବାକୁ ଗଲେ ଚଳିବ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ୟାକିଂ ଏବେ ଅଲରେଡ଼ି ମୋର ସରିଲା, ଆଉ ମୋର ଖାଲି ରହିଲା ଭିଡ଼ିଓ। ଆଉ ରଖୁଛି ଏଠି, ଭିଡ଼ିଓଟା ଏଠି ଏଣ୍ଡ କରୁଛି। ପରେ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଢେର ସାରା କଥା ହେବି। ଭିଡ଼ିଓ ବହୁତ ଲମ୍ବା ହେଇଯିବ। ରଖୁଛି। ମୋ ଭିଡ଼ିଓ।